ସାଙ୍ଗମାନେ, ଯଦି ଆପଣଙ୍କ ଫୋନ୍ରେ ବି ସବୁବେଳେ କ୍ରୋମ୍ ନୋଟିଫିକେସନ୍ ଆସୁଛି ଆଉ ଆପଣଙ୍କୁ ଇରିଟେଟ୍ ଲାଗିଲାଣି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି କ୍ରୋମ୍ରେ ସବୁ ନୋଟିଫିକେସନ୍କୁ ଅଫ୍ କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଅପସନ୍ ମିଳିବ ସେଟିଂ, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ନୋଟିଫିକେସନ୍, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ସବୁ ନୋଟିଫିକେସନ୍ ଅନ୍ ହେଇକିରି ଅଛି। ଆପଣମାନେ ଦେଖିପାରୁଥିବେ ବ୍ରାଉଜର ନୋଟିଫିକେସନ୍ ଅନ୍ ହେଇକିରି ଅଛି, କମ୍ପ୍ଲିଟେଡ଼ ଡାଉନଲୋଡ଼୍ସ ବି ଅନ୍ ହେଇକିରି ଅଛି, content suggestion, active downloads, incognito, playing media, full screen, site controls। ଦେଖନ୍ତୁ, ସବୁ ନୋଟିଫିକେସନ୍ ଆପଣଙ୍କର ଅନ୍ ହେଇକିରି ଥିବ। ତ ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁ ନୋଟିଫିକେସନ୍ ଆପଣଙ୍କର ଦରକାର ହେଉଛି କି ଯେଉଁ ନୋଟିଫିକେସନ୍ ଆପଣ ଚାହୁଁଛନ୍ତି ଆସୁ, ସେହି ନୋଟିଫିକେସନ୍କୁ ଆପଣ ଅନ୍ କରିକି ରଖିପାରିବେ। ଆଉ ଯେଉଁଟା ଆପଣ ଚାହୁଁନାହାନ୍ତି, ତାକୁ ଆପଣ ଅଫ୍ କରିପାରିବେ। ଯଦି ଚାହୁଁଛନ୍ତି ସବୁ ନୋଟିଫିକେସନ୍ ଆପଣଙ୍କର ଅଫ୍ ହେଇଯାଉ, ତାହେଲେ ଦେଖନ୍ତୁ ଉପରେ ଶୋ ନୋଟିଫିକେସନ୍ ଲେଖା ହେଇଛି, ସେଇଟା ଅନ୍ ହେଇକିରି ଅଛି। ତାକୁ ଯଦି ଆପଣ ଅଫ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣଙ୍କର ଅଫ୍ ହେଇଯିବ। ଏବେ ଆପଣଙ୍କର ନୋଟିଫିକେସନ୍ ଆଦୌ ଆସିବନି କି ଆପଣଙ୍କୁ ଆଦୌ ଡିଷ୍ଟର୍ବାନ୍ସ ହେବନି। ତ ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓରେ ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ ଆଣିକି ଆସିଥିଲି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।